କୋଭିଡ ହସ୍ପିଟାଲ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ସମୀକ୍ଷା ହୋଇଛି। ସାରା ରାଜ୍ୟର କୋଭିଡ ହସ୍ପିଟାଲରେ ଚାଲିଛି ସମୀକ୍ଷା। ମେଡିକାଲ କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। ଆକସ୍ମିକ ନିଆଁ ଲାଗିଲେ କିଭଳି ମୁକାବିଲା କରିବେ ତାର ଟ୍ରେନିଂ ଦିଆଯାଉଛି। କର୍ମଚାରୀମାନେ ଟ୍ରେନିଂ ନେଉଛନ୍ତି। ଅଗଷ୍ଟ ମାସରେ ସମସ୍ତ ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ହୋଇଥିଲା। ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ପୁଣି ଚାଲିଛି ଯାଞ୍ଚ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲରେ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା। ମେଡିକାଲ କର୍ମଚାରୀଙ୍କୁ ଡେମୋ ସହ ପ୍ରଶିକ୍ଷଣ ଦେଉଛି ଅଗ୍ନିଶମ ବିଭାଗ।
କୋଭିଡ ଫାସିଲିଟିଜ ଅଛି, ଲୋକାଲ ଅଫିସର ମାନେ ତାକୁ ଗୋଟେ ଫାୟାର ଅଡିଟ କରିବେ, ତାଙ୍କ କର୍ତ୍ତୃପକ୍ଷଙ୍କୁ ସାଙ୍ଗରେ କଥା ହେବେ। ତା ଛଡା ତାଙ୍କର ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ଆମେ କହୁଛୁ ମକ୍ ଡ୍ରିଲ୍ ବା ଗୋଟେ କିଛି ଯଦି ଆପଦକାଳୀନ ସିଚୁଏସନ ଆସେ ସିଏ କଣ କରିବେ ବା କୋଉ ପ୍ରକାର ଭାବରେ ହ୍ୟାଣ୍ଡେଲ କରିବେ ଯୋଉ ଇକ୍ୱିପମେଣ୍ଟ ଅଛି, ଏଇଗୁଡିକ ଆଜି ଆମେ କରୁଛୁ ସାରା ରାଜ୍ୟରେ ଏବଂ କଟକ ଭୁବନେଶ୍ୱରରେ ମଧ୍ୟ ଯୋଉ କୋଭିଡ ହସ୍ପିଟାଲ ଗୁଡିକ ବା କୋଭିଡ ଫାସିଲିଟି ଅଛି। କାଲି ଯୋଉ ଘଟଣା ହେଲା ସେଥିରେ ତାଙ୍କର ଫାୟାର ଆଲାର୍ମର ପ୍ରଥମେ କାମ କରିଥିଲା, ତାପରେ ତାଙ୍କ ସ୍ପ୍ରିଙ୍କଲର ଯୋଉଟା ଅଟୋମେଟିକ ସ୍ପ୍ରିଙ୍କଲର ବି କାମ କରିଥିଲା, ଯାହା ଫଳରେ ଯୋଉ ପ୍ରାଥମିକ ଭାବରେ ଯୋଉ ନିଆଁଟା ବ୍ୟାପିବା କଥା ହେଇପାରିନଥିଲା, ସ୍ପ୍ରିଙ୍କଲରରୁ ପାଣି ଆସିଥିଲା ଅଟୋମେଟିକ। ତା ଛଡା ମଧ୍ୟ ତାଙ୍କର ଯୋଉ ଫାୟାର ଏକ୍ସଟିଙ୍ଗୁଇସର ମଧ୍ୟ କିଛି ତାଙ୍କର କର୍ମଚାରୀ ବ୍ୟବହାର କରିଥିଲେ। ତେଣୁ ଫାୟାରକୁ ସେମାନେ ଆୟତ୍ତ କରିଦେଇ ପାରିଥିଲେ ଏବଂ ଅଟୋମେଟିକ ସିଷ୍ଟମ ଦ୍ୱାରା ଆୟତ୍ତ ହେଇପାରିଥିଲା, ତାଙ୍କ ସିଷ୍ଟମ କାମ କରିଥିଲା, ଏଇଆ ହିଁ ମୁଁ କହିପାରିବି।
ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ସଦ୍ଗୁରୁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ହଠାତ୍ ଯଦି ନିଆଁ ଲାଗୁଛି କେମିତି ତାର ମୁକାବିଲା କରିହେବ, କେମିତି କ'ଣ କରାଯିବ, କ'ଣ କରାଯାଇ ନିଆଁକୁ ଲିଭାଯିବ, ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଡେମୋ ଦେଖାଯାଉଛି, ବର୍ତ୍ତମାନ ଗୋଟେ ପ୍ରକାର ଟ୍ରେନିଂ ଦିଆଯାଉଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଜୟ?
ଦେଖନ୍ତୁ, ଦୁର୍ଘଟଣା ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ଘଟେ। ଗୋଟିଏ କଥା ଯଦି ଆମେ ଦେଖିବା, କେତେବେଳେ ଯନ୍ତ୍ର ଧୋକା ଦେଇଦିଏ, ସଠିକ ଢଙ୍ଗରେ କାମ କରେ ନାହିଁ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥାଏ। ଅନ୍ୟଟି ହେଉଛି ମନୁଷ୍ୟକୃତ ଅସାବଧାନତା, ବା ଆମେ ତାକୁ କହିପାରିବା ଯେଉଁ ଆମେ ଯଦି ମଣିଷ ଦ୍ୱାରା କୌଣସି ପ୍ରକାରର ସାବଧାନତା ଅବଲମ୍ବନ ନ କଲେ, ଯେତେବେଳେ ମନୁଷ୍ୟକୃତ କୌଣସି ପ୍ରକାର ଘଟଣା ଘଟିଥାଏ ସେଟା ଦୁର୍ଘଟଣା ଆଡ଼କୁ ରୂପ ଦେଇଥାଏ ଏବଂ ଦୁର୍ଘଟଣା କେବେ ଖବର ଦେଇକି ଆସେ ନାହିଁ, ଅଘଟଣ କେବେ ଖବର ଦେଇକି ଆସେ ନାହିଁ। ତେବେ ତାକୁ କିଭଳି ସଠିକ ଢଙ୍ଗରେ ମୁକାବିଲା କରାଯାଇପାରିବ? ଆପଣ ଦେଖୁଛନ୍ତି ଗୋଟେ ଘରୋଇ ହସ୍ପିଟାଲ ରହିଛି କଟକ ସହରର କୋଭିଡ ହସ୍ପିଟାଲ, ସେଠି ଏବେ ପୁରା ମକ୍ ଡ୍ରିଲ୍ ଚାଲିଛି ଏବଂ ଫାୟାର ଅଫିସର ମାନେ ଅଛନ୍ତି, ଅଗ୍ନିଶମ ବିଭାଗର ଫାୟାର ଅଫିସର ମାନେ ଅଛନ୍ତି, ଡେପୁଟି ଫାୟାର ଅଫିସର ନିଜେ ଅଛନ୍ତି ଏବଂ ଏହି ହସ୍ପିଟାଲର ଯେଉଁମାନେ କର୍ମଚାରୀ ଅଛନ୍ତି, ସୁରକ୍ଷା କର୍ମୀ କୁହନ୍ତୁ, ହସ୍ପିଟାଲର ଚିକିତ୍ସା ସେବା ଯୋଗାଉଥିବା କର୍ମଚାରୀମାନେ ମଧ୍ୟ କୁହନ୍ତୁ, ଏହି ସମସ୍ତଙ୍କୁ ବର୍ତ୍ତମାନ ଏଇ ଗୋଟେ ମକ୍ ଡ୍ରିଲରେ ସେମାନେ ଶିଖାଉଛନ୍ତି କିଭଳି ଭାବରେ କୌଣସି ପ୍ରକାରର ଅଗ୍ନିକାଣ୍ଡ ଘଟିଲେ, ଛୋଟ ଅଗ୍ନିକାଣ୍ଡ ଘଟିଲେ କିଭଳି ତାକୁ ଆପଣ ସାମ୍ନା କରିବେ, କିଭଳି ତାକୁ ଆୟତ୍ତ କରିବେ, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲେ ଆପଣ କ'ଣ କରିବେ, କେଉଁଭଳି ଢଙ୍ଗରେ କେଉଁ ଯନ୍ତ୍ରର କେତେବେଳେ ସାହାଯ୍ୟ ନେବେ, ସବୁ କଥା ସେମାନେ ତାଙ୍କୁ ବୁଝାଉଛନ୍ତି, ଦେଖାଉଛନ୍ତି, ଶିଖାଉଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ଦୃଶ୍ୟ ଦେଖାଇବା। ଟିକେ ସାର୍ ପରିଚୟ ଦେବେ ଏବଂ କେମିତି ଦେଖୁଛନ୍ତି କଟକର ଯେଉଁ ଘଟଣା ପରେ ଆଜି କ'ଣ କ'ଣ ଆକ୍ଟିଭିଟି କଟକରେ ହେଉଛି ଅଗ୍ନିଶମ ବିଭାଗର?
ମୁଁ ଡେପୁଟି ଫାୟାର ଅଫିସର ସତ୍ୟବୀର ବେହେରା। ତ କାଲିର ଯେଉଁ ଇନସିଡେଣ୍ଟ ହେଲା ଆମର ହେଲା ପରେ କୋଭିଡ଼ ସେଣ୍ଟର ମାନଙ୍କରେ, ସେଇ ଜିନିଷଟାକୁ ଆମେ ନଜର କରି ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏ ଅଶ୍ୱିନୀ ହସ୍ପିଟାଲ ଯେଉଁ କୋଭିଡ଼ ସେଣ୍ଟର ଅଛି କେମିତି ଇଭାକୁଏସନ୍ ପ୍ରୋସେସଟାକୁ ଆମେ ଇଜି କରିଦେଉଛୁ ବା କେମିତି ଦୁର୍ଘଟଣା ନ ହେବ ତାର ସଚେତନ ଆମେ ସେ ଷ୍ଟାଫଙ୍କୁ କରୁଛୁ, ବା ଯାହା ଯାହା ଇକ୍ୱିପମେଣ୍ଟ ଅଛି, ଏକ୍ସଟିଙ୍ଗୁଇସର ଅଛି ତାର ଆରମ୍ଭ କରି ସ୍ପ୍ରିଙ୍କଲର ଡିଟେକ୍ଟର ଅଛି, ତାକୁ କେମିତି ଠିକ୍ ସମୟରେ ଶୀଘ୍ର ସେମାନେ ଟର୍ନ ଆଉଟ୍ କରି ତାକୁ କେମିତି ୟୁଜ୍ କରିପାରିବେ, ସେଇଟା ହେଉଛି ମଟୋ। ଧରନ୍ତୁ ଆମେ ଇଭାକୁଏସନ୍ ପ୍ରୋସେସ୍ ଯିବା, କିଛି ଇନସିଡେଣ୍ଟ ହେଇଯାଇଛି, ସେ ଭିତରେ ଆମେ କେମିତି ଇଭାକୁଏସନ୍ କରିବା, ଇଭାକୁଏସନ୍ ପ୍ରୋସେସ୍ ଅଛି, ଆମେ ତାକୁ ପ୍ରୋସେସ୍ କ'ଣ କ'ଣ କରୁଛେ ନା, ପ୍ରଥମେ ଆମେ ଛୋଟ ଛୁଆ ଯିଏ ଅଛନ୍ତି ତାକୁ କେମିତି ଆମେ ନେଇକି ଆସେମ୍ବଲି ପଏଣ୍ଟ ଏକାଠି କରିବା। ତେଣୁ ସେଥିରେ ଆସିବେ କିଛି ହାର୍ଟ ପେସେଣ୍ଟ ଆସିପାରନ୍ତି, କିଛି ବୟୋଜ୍ୟେଷ୍ଠ ଲୋକ ବି ଆସିପାରନ୍ତି, ସେମାନଙ୍କୁ କେମିତି ଆମେ ଇଭାକୁଏସନ୍ କରିକିରି ଆମେ ଆସେମ୍ବଲି ପଏଣ୍ଟ ରଖିବୁ ଏବଂ ଆସେମ୍ବଲି ପଏଣ୍ଟ ଅଲଗା ଅଲଗା ରଖିଲା ପରେ ନିର୍ଦ୍ଦିଷ୍ଟ କନସର୍ନ ଡାକ୍ତର ପାଖକୁ ଯିବେ।
ସାର୍, ଆଜି ଆପଣମାନେ କେବଳ ମକ୍ ଡ୍ରିଲ୍ ଏଇ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି ନା ତାଙ୍କର ଯାହା ଯାହା ଭିତ୍ତିଭୂମି ରହିଛି, ଫାୟାର ଫାଇଟିଂ ଅପରେଟର୍ସ ଯେଉଁ ଯନ୍ତ୍ର ସବୁ ରହିଛି ତାକୁ ଆପଣ ଦେଖୁଛନ୍ତି, ତା ସେଗୁଡ଼ିକ ଠିକ୍ ଅଛି କି ନାହିଁ, ତା ଛଡ଼ା ଅନ୍ୟାନ୍ୟ କିଛି ବିଷୟ ଦେଖୁଛନ୍ତି କି, ଯେମିତି ଫାୟାର ସେଫ୍ଟି ଯେଉଁ ଲାଇସେନ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ଦିଗ କଥା କୁହନ୍ତୁ, ହସ୍ପିଟାଲ ଗୁଡ଼ିକ କଟକରେ ଯେଉଁ ସବୁ ଅଛି ଏଗୁଡ଼ିକୁ ବି ଦେଖାହେଉଛି କି?
ସେସବୁ ଲାଇସେନ୍ସ ବିଷୟ ଆପଣଙ୍କୁ କହିବି, ସେଟାକ ବର୍ତ୍ତମାନ ଆମେ ସେସବୁ କାମ କରୁନୁ ବା ମୋ କାମ ସେଇଟା ନୁହେଁ। ମୋ କାମ ହେଲା ଯାହା ଯାହା ତାଙ୍କ ପାଖରେ ଅଛି ଇନଷ୍ଟ୍ରକ୍ସନ୍, ମାନି ନିଅନ୍ତୁ ସ୍ପ୍ରିଙ୍କଲର ହଉ, ଡିଟେକ୍ଟର ହଉ, ଏକ୍ସଟିଂଗୁଇସର ହଉ, ଯେଉଁ ଇଭାକୁଏସନ୍ ପ୍ରୋସେସ୍ ତାଙ୍କୁ ମୁଁ ତାଙ୍କୁ ଟିକେ ଆଉ ଥରେ ରିଭ୍ୟୁ କରାଉଛି ଯେ କେମିତି ଆମେ କରିପାରୁଛୁ, ମୁଁ ଆଗରେ କରନ୍ତୁ। ଏବଂ ମାନେ ବଢ଼ିଆ ଢଙ୍ଗରେ ମଧ୍ୟ ସେ ଇଭାକୁଏସନ୍ ପ୍ରୋସେସ୍ ଫଲୋ କଲେ, କିଛି ଏକ୍ସଟିଂଗୁଇସର ୟୁଜ୍ କଲେ। ଏତଦ୍ ବ୍ୟତୀତ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ସ୍ପ୍ରିଙ୍କଲର ସିଷ୍ଟମ୍ ବା ଫାୟାର ଫାଇଟିଂ କିଛି ଇନଷ୍ଟ୍ରକ୍ସନ୍ ତାଙ୍କର ଅଛି ବିଲ୍ଡିଂର, ତାକୁ କେମିତି ସୁରୁଖୁରୁରେ ମାନେ ଫଙ୍କସନ୍ ହେଇପାରୁଛୁ ନା ନାହିଁ, ଆକ୍ଚୁଆଲି ଠିକ୍ ରେଡ଼ିନେସ୍ ଅଛି ନା ନାହିଁ, ଷ୍ଟାଫ୍ ଜାଣିଛନ୍ତି ନା ନାହିଁ, ତାଙ୍କୁ ଆମର ପ୍ରାଧାନ୍ୟ ହେଲା ସେଇଟାକୁ ଆମେ ୟୁଟିଲାଇଜ୍ କରିବୁ। ତାଙ୍କରି ମାଧ୍ୟମରେ ଠିକ୍ ସମୟରେ ୟୁଟିଲାଇଜ୍ ଯେମିତି କରିବେ without any lapse of time.
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଛନ୍ତି ପୁରା ପ୍ରକ୍ରିୟା ଆଗେଇ ଚାଲିଛି କଟକ ସହରର ବିଭିନ୍ନ ମୁଁ କହିବି ହସ୍ପିଟାଲରେ। ଏବଂ ଯାହା ଗତକାଲି ଅଗ୍ନିଶମ ବିଭାଗର ଡିଜି ଆଜି ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଓଡ଼ିଶାରେ ଯେଉଁ 150 ପାଖାପାଖି କୋଭିଡ ହସ୍ପିଟାଲ୍ସ ରହିଛି, କୋଭିଡ କେୟାର ସେଣ୍ଟର୍ସ ରହିଛି, ଆଇସୋଲେସନ ସେଣ୍ଟର୍ସ ରହିଛି, ଏସବୁ କେନ୍ଦ୍ରରେ ଅଗଷ୍ଟ ମାସରୁ ଏ ପ୍ରକ୍ରିୟାକୁ ସେମାନେ ଆଗେଇ ନେଇଛନ୍ତି ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣ ଯଦି ଦେଖିବେ, ଫାୟାର ଏକ୍ସଟିଙ୍ଗୁଇସର କୁହନ୍ତୁ, ସ୍ପ୍ରିଙ୍କଲର କୁହନ୍ତୁ, ସ୍ମୋକ୍ ଡିଟେକ୍ଟର କୁହନ୍ତୁ, ଏସବୁ ଆହୁରି ଅନେକ ଯନ୍ତ୍ରାଂଶ ରହିଛି ଯେଉଁ ଅଗ୍ନିକାଣ୍ଡର ମୁକାବିଲା ପାଇଁ, ସେଗୁଡ଼ିକ ସଠିକ ଢଙ୍ଗରେ କାମ କରୁଛି କି ନାହିଁ ଏବଂ ସେଗୁଡ଼ିକ କିଭଳି ଅବସ୍ଥାରେ ଅଛି, ତାକୁ ଚଲେଇବା କର୍ମଚାରୀମାନେ ସଠିକ ଢଙ୍ଗରେ ଶିଖିଛନ୍ତି କି ନାହିଁ, ଯଦି କୌଣସି ପ୍ରକାରର ଅଗ୍ନିକାଣ୍ଡ ହୁଏ ତେବେ ପ୍ରଥମେ କ'ଣ କରିବା ଦରକାର, କେଉଁ ଯନ୍ତ୍ରକୁ କେମିତି ଚଲେଇବା ଦରକାର। ଗତକାଲି ଯେଉଁ ଘଟଣା ହେଲା, ଫାୟାର ଡିଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ନିଶ୍ଚିତ ଭାବରେ ଅନେକ ଜୀବନ ରକ୍ଷା କରାଯାଇ ପାରିଲା, ଗୋଟେ ବଡ଼ ଧରଣର ଅଘଟଣକୁ ଏଡ଼େଇ ଦିଆଯାଇ ପାରିଲା।
କାଲି ଯେମିତି ଗୋଟେ ଅଗ୍ନିକାଣ୍ଡ ଘଟିଲା, ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡରୁ ସମସ୍ତେ ବର୍ତ୍ତି ପାରିଲେ। ମନେଥିବ ଜୟ, ପୂର୍ବରୁ ରାଜ୍ୟ ବାହାରେ ଏପରି ଏକ ଘଟଣା ଘଟିଥିଲା, ତାପରେ ଆମ ରାଜ୍ୟରେ ତତ୍ପରତା ପ୍ରକାଶ ପାଇଲା ଏବଂ ଅଗ୍ନିଶମ ଡିଜି ଯେଉଁ ପ୍ରକାର ଗୋଟେ ପଦକ୍ଷେପ ନେଲେ, ସତ୍ୟଜିତ ମହାନ୍ତି ଯେଉଁ ପ୍ରକାର ଗୋଟେ ପଦକ୍ଷେପ ନେଲେ, ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ। କାହିଁକି ନା ଯେତେବେଳେ ହଠାତ୍ ନିଆଁ ଲାଗୁଛି, ଆମେ ତାକୁ କେମିତି କଣ୍ଟ୍ରୋଲକୁ ଆଣିପାରିବା, କେମିତି ଆମେ ରୋଗୀଙ୍କ ଜୀବନ, ଯେତେବେଳେ ହସ୍ପିଟାଲ କଥା କହିବା, ରୋଗୀଙ୍କ ଜୀବନ କେମିତି ବଞ୍ଚେଇବା, ସେଇଟା ଆମର ପ୍ରାଥମିକତା ରହୁଛି। ସେଇ ଦୃଷ୍ଟିରୁ ଏମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ମକଡ୍ରିଲ୍ ବି କରାଯାଉଛି। ତ ତାର ଗୋଟେ ସଫଳ ରୂପାୟନ ହୋଇପାରିଲା, କାହିଁକି ନା ପୂର୍ବରୁ ଅଗଷ୍ଟ ମାସରେ ବି ଟ୍ରେନିଂ ଦିଆଯାଇଥିଲା ଏବଂ ତାର ସଫଳ ରୂପାୟନ ହୋଇଛି। ଗତକାଲିର ଘଟଣା ସଫଳ ରୂପାୟନ ଆମେ କହିପାରିବା ଜୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସଫଳତା ବୋଲି ମୁଁ କହିବି, ଯାହା ଡିଜି ଗତକାଲି ତାଙ୍କର ପ୍ରତିକ୍ରିୟା ଆଜି ରଖିଛନ୍ତି। ଏବଂ ଯଦିଓ ଗୋଟେ ପ୍ରକାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସବିଶେଷ ବିବରଣୀ ସେମାନେ ତାଙ୍କର ରିପୋର୍ଟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି, ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟୁଛି, ପ୍ରଥମତଃ ଯେଉଁ ସ୍ମୋକ୍ ଡିଟେକ୍ଟର ରହିଛି ସେଇଟା ସଠିକ ଢଙ୍ଗରେ କାମ କରିବା ଦରକାର। ସ୍ମୋକକୁ ଡିଟେକ୍ଟ କଲା ପରେ ଯେଉଁ ସ୍ପ୍ରିଙ୍କଲର ରହିଛି, ସ୍ପ୍ରିଙ୍କଲରର କାମ ହେଉଛି ଯେତେବେଳେ କୌଣସି ପ୍ରକାର ନିଆଁ ବା ଧୂଆଁ ତାକୁ ଲାଗିବ, ତା ଦେହରେ ଗୋଟେ ସେନ୍ସର ରହିଥାଏ, ସେଟା ଫାଟିଯାଏ। ଫାଟିଯିବା ପରେ ସେଥିରୁ ପାଣି ସ୍ପ୍ରେ ହେବ। ପାଣି ହିଁ, ଜଳ ହିଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ସେ ସମୟରେ ନିଆଁକୁ ଲିଭେଇବାରେ। ଯେତେବେଳେ ଆପଣଙ୍କ ପାଖରେ ଅଗ୍ନିଶମ ବିଭାଗ ପହଞ୍ଚି ନଥାଏ, ସେତେବେଳେ ଆପଣଙ୍କ ପାଖରେ ଫାୟାର ଫାଇଟର ମାନେ ପହଞ୍ଚି ନଥାନ୍ତି। ଏଇ ଯନ୍ତ୍ର ଗୁଡ଼ିକ ହିଁ ପ୍ରଥମେ ଆପଣ
ନିହାତି ଭାବରେ ଜୟ ଯାହା ସୂଚନା ଦଉଥିଲେ, ସାଙ୍ଗେ ସାଙ୍ଗେ ପହଞ୍ଚିବାରେ ଅଗ୍ନିଶମ କର୍ମଚାରୀ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିନଥାନ୍ତି, ତ କର୍ମଚାରୀ ମାନେ ଆଟଲିଷ୍ଟ ଜାଣିଥିଲେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ସାମଲ, ତାଙ୍କ ପାଖକୁ ଯିବା। ଦୀପକ, ବର୍ତ୍ତମାନ କାଲି ଯେଉଁ ଅଗ୍ନିକାଣ୍ଡଟି ଘଟିଲା, କାଲି ଯେଉଁ ଘଟଣାଟି ଘଟିଲା, ତାକୁ ବର୍ତ୍ତମାନ ଗୁରୁତର ସହ ନିଆଯାଇଛି ଏବଂ ପୂର୍ବରୁ ବି ଅଗଷ୍ଟ ମାସରେ ମକଡ୍ରିଲ୍ କରାଯାଇଥିଲା, ସମସ୍ତ ସବୁ କର୍ମଚାରୀମାନଙ୍କୁ, ହସ୍ପିଟାଲର କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ତ ବର୍ତ୍ତମାନ ତାକୁ ଆଉ ଟିକେ ଗୁରୁତର ସହ ନିଆଯାଇ ପୁଣି ଥରେ ମକଡ୍ରିଲ୍ କରାଯାଉଛି, ପୁଣି ଥରେ ଡେମୋ କରାଯାଉଛି, କେମିତି ହଠାତ୍ ନିଆଁ ଲାଗିଲେ ସେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ କ'ଣ ସବୁ ଚାଲିଛି?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ କିମ୍ସ କୋଭିଡ ହସ୍ପିଟାଲରେ ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ। ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ କୋଭିଡ ହସ୍ପିଟାଲରେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ କିମ୍ସ କୋଭିଡ ହସ୍ପିଟାଲର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ମକଡ୍ରିଲ୍, ସେମାନଙ୍କ ସହିତ ମକଡ୍ରିଲ୍ କରାଯିବ ଆଉ ଟ୍ରେନିଂ ମଧ୍ୟ ଦିଆଯିବ। କିନ୍ତୁ ଆମ ସହିତ ଅଛନ୍ତି ଡେପୁଟି ଚିଫ୍ ଫାୟାର ଅଫିସର ରମେଶ ବାବୁ ଅଛନ୍ତି। ଆଜ୍ଞା, ଆଜି କେମିତି କ'ଣ ଆପଣମାନେ ଟ୍ରେନିଂ ଦେଉଛନ୍ତି କୋଭିଡ ହସ୍ପିଟାଲରେ?
ଆମେ ତାଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ କି ରୋଟେସନ୍ ବେସିସ୍ରେ ଆସିକି ଡ୍ୟୁଟି ପତ୍ର କରୁଛନ୍ତି ଏଇଠି, ସମସ୍ତଙ୍କୁ ଟ୍ରେନ୍ ଅପ୍ କରିବୁ। ବିଗତ ଦିନମାନଙ୍କରେ ହେଇଥିଲା ଏବଂ ତାଙ୍କର କନଫିଡେନ୍ସ ଲେଭେଲ୍ ଯାହା ଥିଲା, କାର୍ଯ୍ୟଦକ୍ଷତା ବର୍ତ୍ତମାନ ବଢ଼ିଛି ଏବଂ ଆଗକୁ ମଧ୍ୟ ସେଇଟା କେମିତି ଆହୁରି ବଢ଼ିବ, ତେଣୁ ତାହାରି ଉପରେ ମକ୍ ଇଭାକୁଏସନ୍ ଡ୍ରିଲ୍ ଆଉ ସବୁ ଫାୟାର ଗେଜେଟ୍ସ ବ୍ୟବହାର ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ ଏବେ।
ଯେଉଁ ଉପକରଣ ଗୁଡ଼ିକ ଅଛି ତାହା ଗୁଡ଼ିକ ସବୁ ଯାଞ୍ଚ କରାଯିବ ନାହିଁ?
ହଁ, ଉପକରଣ ଗୁଡ଼ାକ ମଧ୍ୟ ଯାଞ୍ଚ କରାହେବ। ତାରି ଉପରେ ଯାଞ୍ଚ କରାହେଇକି ସେମାନଙ୍କୁ ସେ ଉପକରଣ ବ୍ୟବହାର ଉପରେ ତାଲିମ ଦିଆଯିବ ଏବେ।
ସାର୍, ବିଶେଷ କରି ମାନେ କାହାକୁ କାହାକୁ ଫୋକସ୍ କରାଯିବ, କେଉଁ କେଉଁ ଟ୍ରେନିଂକୁ ବେଶୀ ଫୋକସ୍ ଦିଆଯିବ?
ଦେଖନ୍ତୁ, ଆମେ ଏଣ୍ଟାୟାର ଯାହା SOP ଅଛି, ସରକାରଙ୍କର ଯାହା ନିୟମ କାନୁନ ରହିଛି, ଆମେ ସବୁ ଜିନିଷ ଉପରେ କଭର କରିବୁ।
ସାର୍, ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ କୋଭିଡ ହସ୍ପିଟାଲ ଯାଞ୍ଚ କରିଥିଲେ, ଉପକରଣ ଗୁଡ଼ିକ ଯାଞ୍ଚ କରିଥିଲେ, ତ ପୁଣି କାହିଁକି ଆବଶ୍ୟକ ପଡ଼ିଲା?
ଦେଖନ୍ତୁ, ତାଙ୍କର ଯେହେତୁ ରୋଟେସନ୍ ବେସିସ୍ରେ ଡ୍ୟୁଟି ପତ୍ର ତାଙ୍କର ଷ୍ଟାଫ୍ ମାନଙ୍କର ଚେଞ୍ଜେସ୍ ଆସୁଛି, ତେଣୁ ସବୁ ଷ୍ଟାଫ୍ ମାନଙ୍କୁ ଯେମିତି ଟ୍ରେନ୍ ଅପ୍ କରାଯିବ ଏବଂ ତାଙ୍କର କନଫିଡେନ୍ସ ଲେଭେଲଟା ଅଧିକା ବଢ଼ାଯିବ, ତାଙ୍କ ସହିତ ସରକାରଙ୍କର ବିଭାଗ ମଧ୍ୟ ସହଯୋଗ କରୁଛି କହି ଗୋଟେ ତାଙ୍କ ମନୋବଳଟା ବଢ଼ିବ। ତେଣୁ ଏଇଟା ଗୋଟେ ନର୍ମାଲ ପ୍ରୋସେସ୍।
ସାର୍, କେବଳ ଭୁବନେଶ୍ୱର ନା କଟକରେ ମଧ୍ୟ ଯାଞ୍ଚ ହେଉଛି?
ଦେଖନ୍ତୁ, ଆମକୁ ଖାଲି ଭୁବନେଶ୍ୱର ଦାୟିତ୍ୱ ଦିଆହେଇଛି, ଆଉ ଅଥରିଟି ଯାହା ଅନ୍ୟ ଜାଗାମାନଙ୍କୁ ମଧ୍ୟ ଯାହାକୁ ଯେଉଁ ଏରିଆର ଦାୟିତ୍ୱ ଦିଆହେଇଥିବ ସେ କରୁଥିବେ। ଆମକୁ ଖାଲି ଭୁବନେଶ୍ୱର ଏରିଆଟା ଦିଆହେଇଛି।
ଦୀପ୍ତି, ଆପଣ ଶୁଣୁଥିଲେ, ଯେହେତୁ ଗତକାଲି କଟକରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ତାକୁ ଆଖି ଆଗରେ ରଖି ଆଜି ଟ୍ୱିନ୍ ସିଟିର ସମସ୍ତ କୋଭିଡ ହସ୍ପିଟାଲକୁ ଯାଞ୍ଚ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, କିମ୍ସ ହସ୍ପିଟାଲ କୋଭିଡ ହସ୍ପିଟାଲରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଗଲେଣି ଏବଂ ଯେଉଁ ଇକ୍ୱିପମେଣ୍ଟ ରହିଛି, ଯେଉଁ ଉପକରଣ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥାର, ତାର ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଯେଉଁମାନେ କୋଭିଡ ହସ୍ପିଟାଲରେ ଅଛନ୍ତି କର୍ମଚାରୀ, ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ କଥା କୁହନ୍ତୁ, ବିଭିନ୍ନ ନର୍ସ କଥା କୁହନ୍ତୁ, ଯେଉଁମାନେ ବି କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସେମାନେ କିଭଳି ଏହା ଉପରେ ଟ୍ରେନିଂ ନେଇପାରିବେ, ସେମାନେ କିଭଳି ଏହାର ଯେଉଁ ଉପକରଣ ଗୁଡ଼ିକ କିଭଳି ସେମାନେ ଶିଖିପାରିବେ, ତାକୁ ମଧ୍ୟ ସେ ନେଇ ଟ୍ରେନିଂ ଦିଆଯିବ। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ କିମ୍ସ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବ।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଭୁବନେଶ୍ୱର କିମ୍ସ ହସ୍ପିଟାଲ, କିମ୍ସ କୋଭିଡ ହସ୍ପିଟାଲରୁ ଚିତ୍ର ଦେଖାଉଥିଲେ ଏବଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ଟ୍ରେନିଂ ବି କିଛି ସମୟ ପରେ ଆରମ୍ଭ ହୋଇଯିବ, କାହିଁକିନା କାଲି ଯେଉଁ ଅଘଟଣଟି ଘଟିଲା, ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା ସଦ୍ଗୁରୁ ଡାକ୍ତରଖାନା ଆମେ କହିପାରିବା, କାହିଁକିନା ରାଜ୍ୟ ବାହାରେ ଯେଉଁ ଘଟଣାଟି ଘଟିଥିଲା ତାହା ଅତ୍ୟନ୍ତ ଚିନ୍ତାଜନକ ଥିଲା। ସେଭଳି କିଛି ପରିସ୍ଥିତି ଯେପରି ରାଜ୍ୟରେ ନ ଉପୁଜୁ, ସେଥିପାଇଁ ପୂର୍ବରୁ ହିଁ ଅଗଷ୍ଟ ମାସରୁ ମକଡ୍ରିଲ୍ କରାଯାଇଥିଲା। ପୁଣି ଗତକାଲିର ଯେଉଁ ଘଟଣାଟି ଘଟିଛି ତାକୁ ଦୃଷ୍ଟିରେ ରଖି ଅଧିକ ତତ୍ପରତା ପ୍ରକାଶ କରି ପୁଣି ଥରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯାହାଫଳରେ ହସ୍ପିଟାଲର କର୍ମଚାରୀଙ୍କ କଥା କହିବା, ସିକ୍ୟୁରିଟି ଗାର୍ଡଙ୍କ କଥା କହିବା, ନର୍ସମାନଙ୍କ କଥା କହିବା, ସମସ୍ତଙ୍କୁ ଏଇ ଟ୍ରେନିଂ ଦିଆଯାଉଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।